ବୋଉ ଘରେ କାଇଁ ଗଲେ?
ବୋଉ ଘରେ ବସିକିରି ରିଲ୍ସ ବନଉଛନ୍।
ରିଲ୍ ବନଉଛନ୍?
ହଁ।
ଆରେ ବଢିଆ ହେବୁ। ଆରେ ତୋର ଭଳିଆ ଯଦି କନ୍ୟା ମୁଇଁ ପାଇତି ହେଲେ ଗୁରସ୍ତି ଗୋଡ଼ ଧରି ଧରି ପୂଜା କରିଥିନି।
ମଲିକେ ମରାନୁ ଅଛେ ଜର ଭମରା ଫେରି ଯାରେ।
ମରିଗଲା ଗୋ ବୁଆ, ତୁଇ ଗୁରସ୍ ଧୋଇକିରି ପୂଜା କର କି ଅମୃତ ଦେଇ ଦେଇ ପୂଜା କର। ଏଖେନ୍ ଜଷ୍ଟ ମୁଇଁ ପଢା ଯୋଗିକିରି ଆଇଛେ ରେ ବେଟା।
ଯେ କାଁ ହେଲା ବୋ? ଆରେ ତୋର କନିଆ ଗୁଣବନ୍ତୀ, ସୁନ୍ଦରୀ ଆଉ କେତେ ଜ୍ଞାନୀ ହେ ତୁ ଜାନିଛୁ? ଆରେ ଗାଁର ଲୋକ ତୋର କନିଆ କେ କେତେ ତାରିଫ କରସନ୍।
ହଇ, ଗାଁ ଲୋକ ଆସିକିରି କାମଟା କରୁଛନ୍ କି ନି, ହେଥିଲାଗି ତାରିଫ କରୁଛନ୍। ତାହେଲେ ନେଇ ପାଏନ୍ କି ଫେର୍ ଅନ୍ଧନ ମଲକାବି, ଫେର୍ ଖାନା ବନାବି, ଆଲୁ କାଟବି ଆର୍ ରାନ୍ଧି ବାଢ଼ି ଖାଇକି ଦେବି, ଶୁଇକିରି ଆରାମସେ ରିଲ୍ସ ବନଉଛେ ସେ, ବୁଝିଲୁ କି ନି? ତମେ କାଣା ନି କହିଦବ, ମୁଇଁ ଜାନି ପାରୁଛେ ମୋର କଷ୍ଟଟା କେତେ ହଉଛେ ଯେ।
ଆରେ ସୁନ୍ଦରୀ କନ୍ୟା ତେ ପାଇଛି ବୋଲେ କି କରିକି ଆଜି ପଡବା?
ଦରକାର ନା ରେ ଭାଇ, ସେ ସୁନ୍ଦରୀ କନ୍ୟା ସୁନ୍ଦର ମୁହଁ ମତେ ଦରକାର ନି। ଏ ସୁନ୍ଦର ଚକର ଦେଖିନି ମୁଇଁ ବାନ୍ଦର ହେଇଗଲି ନ, ଦେଖି ପାରୁଛୁ ମୋର ହାଲତ। ତୁଇ କାଁ ଜାନି କହିଦେବୁ।
ହେଲେ
ଆରୁ ଶୁଣିଥି, ତୋତେ ମଜାକ ଲାଗୁଛେ ନା ମୁଇଁ କହୁଛେ ଟା? ହେଁ, ତାର କାରନାମା ତୁଇ ନିହା ଜାନୁ। ଦେଖି ପକା, କାଣା କହିବି ତୋତେ, ଦେଖି ପକା ଦେଖ। ଭାବୁଥିବ କି ତାର ଘରେ ଟୁକେଲ ଛୁଆ ନି ନା କି କନ୍ୟା ନି ନା ବୋଲିକିରି ବିଚରା ଧୁଆ ଧୁଇ କରିଛି ବୋଲଛ ନା। ସୁନ୍ଦରୀ କନ୍ୟାଟେ ଅଛି, କିନ୍ତୁ ଖାଲି ରିଲ୍ସ ଆରୁ ଫ୍ୟାସନ୍। ଆଉ ବାକି ଯେତେ ଘରର କାମ ଅଛି କି ନି ସବୁ ମୁଇଁ କରସି। କାହିଁକି କହିଲେ ସେ ମୋତେ ବହୁତ ସୁଗାସି, ମୋତେ ସବୁ କାମ କରାସି, ବହୁତ ସୁଗାସି। ହଁ।
ଧର ଜଟା କାଚି ଦେବ ଯୋ। କାଲ ପିନ୍ଧବି ମୁଇଁ ତାହେଲେ କାଚି ବଜ ଅଛନ୍।
ହଇଗୋ, ଧୋଇବି ଯେ ତାହା ବୋଲିକିରି ଦେହ କୁଚଲି ଦେବ କେଁ? ହେଁ, ଦଉଛେଁ, ନି ଧୋଇବି କେଁ? ଆଉ କାଁ କରବି?
ଜନମ ଦୋଷ ନା କରମ ଦୋଷ। ଏ ତତେ ଦେଖିଲା ଦିନୁ ହେଇଗଲି ଦିୱାନା ରେ ମୋର ସୁଲୋଚନା। ତୋର ମୋହନି।
ନା ଗୋ।
ହୁଁ, ହଁ।
ଏହେ। ଶୁନ ତ, ଇ ଘୁନଘୁଟି ଗଲା ତ ପାଗଲ କରିଦେଲ ନ। କାଁ କହୁଥିଲି କି ଯେନ୍ ତୁମେ ଲୋନ୍ ନି ଉଠେଇଥିଲ କ୍ୟା ଘରର ଲାଗି?
ହଁ।
ଫୋନ୍ ଗୁଟେ ଆଣିଦେବ ତ କାଏ ଫୋନ୍, ସେ କାଁ ଆଇଫୋନ୍ କି କାଁ ଗୋଟେ କହେସନ୍ ଯେ ଆପଲ୍।
କୋ ଆପଲ୍ ମୋବାଇଲ ଆଣିଦେବ ବଲସନ୍। ଘରେ ନି ଆବାର ଜୀବନ ଦି ଖାବାର ଲି ଆପଲ୍ ଆର୍ ଆପଲ୍ ମୋବାଇଲ ଧରୁଛନ୍।
ଯେ ନା ଗୋ, ହେଇ ତ ପଇସା ଉଠେଇଛୁ, ଘିନି ଦେବ ହେଲେ କାଁ ହେଇଯିବା? ମୁଇଁ କମେ କମେ ଭରିଦେମି।
କାଁ ରିଲ୍ସଟା ବନାଲେ କାଁ ପଇସାଟା ପଲେଇବା କେଁ?
ତୁମେ ନି ବୁଝ ଗୋ, ହେଥିକିନି ଫେମସ୍ ହେସନ୍।
ଫେମସ୍ ନି, ଫେମସ୍।
ହେଁ?
ଫେମସ୍ କହିନି ଜାଣବାର ଆରୁ କେନ୍ତା ରିଲ୍ଟେ ବନେଇକିରି ଭାଇରାଲ ହେଇତି କହୁଛ ନେ।
ହଇ ଗୋ, ହେଇଟା ନ ହେ ଫେମସ୍ ନ।
ଶୁନ ତ, ଯା ଗାଁ ଗୁଣ ବୁଲିବା ବଜ, ସେ ସାଗର କନ୍ୟା ଯେ କେନ୍ତା ରିଲ୍ସ ବନଉଛି କହୁଛନ୍ ସଭିଜି। ହେଁ, ସେଲା ସେ ଖେତେ କା ସେ ଜଙ୍ଗଲେ ଯାହିଁ ଗଲେ ରିଲ୍ସ।
ହୁଁ, ସାଗରର କନ୍ୟା, ହଁ, ମୋର ଲାଗିନ ବୋଲି ତୁମକେ ଚିହ୍ନିଛନ୍ ଗୋ। ହେ ରିଲ୍ ଲାଗିନ ବୋଲି ତୁମକେ ଚିହ୍ନିଛନ୍, ତ କିଏ ଚିହ୍ନିଥିଲା ତୁମର ଗାଁ ଥି?
ମୋର୍ ଦାଦା କନ୍ୟାକେ ଦେଖବ ଯ, ଉନା ଦେଇକିରି ବିଚରେ ସବୁ କାମ ବୁଦା କରୁଛେ। ଆଜ କର ତାର ମୁହଁ ନିଆ ଦେଖ। ତାরা ଫେସବୁକ୍ ଥି ସବୁ ଥି ମତେ ଟ୍ରୋଲିଂ କରୁଛନ୍, ଲାଜଲୁନା କରୁଛନ୍ ପିଲାମାନେ। ତୋର କନ୍ୟାଟେ ବିହା ହେଲୁ ଯେ କିଛି ପାଠ ଜାଣିନି, ଖାଲି ରିଲ୍ସ ବନଉଛେ, ଦାନ୍ତ ଦେଖେ ଦେଖେ କହୁଛି।
ହଇ। ସେ କାଁ ଟ୍ରୋଲି କି ପୋଲି କରୁଛନ୍ ଯେ ହେଟା ନାଇଁ ଜାନିଲେ ତ ତୁମର ଦଦାର କନ୍ୟା ଲେଖେ ଏଟକି ବଡ଼ ଉଠନା ଢାପି କରି ବୁଲୁଥିତି ଝୁଟେ ହେତି ଯେ ଭଲ ଲାଗତା କାଏ ତୁମକେ? ଦେଖ ତ କେତେ ଥର ହପକି ହେସି ଯେ।
ହଇଗୋ, ତମେ ଠିକ କହୁଛ, ମୁଇଁ ମନା କରୁଛେ ଆଜ୍ଞା, କିନ୍ତୁ ଦୁନିଆଦାରୀକେ ଦେଖବାର ଲାଗି ସିନା ହେବା ଯେ। ହେଁ, ମଲ୍ଲିକେ ମୋର ଆନୁଅଛେ ଜର ଆରୁ ମତେ ଖଟେ ଖଟେ କରି ମର।
ମୁଇଁ ନି ବୁଝେ। ମୁଇଁ ନି ବୁଝାଇ ସବୁ କଥା। ମୋର ଲାଗିନ ହେ ସେ କାଁ ଫୋନ ଯେ ହେଇ ଫୋନ ଆନ ଦେବାର କଥା।
ଦୁଇଟା କିଡନୀ ବିକଲେ ଯାଇକିରି ସେ ଆପଲ୍ ମୋବାଇଲଟା ହେବାର ଏଥନ, ନା ତ ନି ମିଲେ। ଏଇଟା କାଁ 50,000 କି 10,000 ମିଲେ ବଲଛ?
ବୋଲେ ନା ଗୋ, ବୋଲେ ତୁମର ତ ଦୁଇଟା କିଡନୀ ଅଛେ, ଗୁଟେ ଦେଇକରି ଆମେ ଆସମା କେ?
ଗୋଟେ କାମ କର, ତୋରଟା ଗୋଟେ ବିକି ଦେ, ମୋରଟା ଗୋଟେ ବିକି ଦେ, ହେଇଯିବା।
ନି ଗୋ, ମୋରଟା ବିକି ଦେଲେ ମୋର ଇଦେ ରୋଟା ଖରାପ ହେଇଯିବା କିନି।
କନ୍ୟାର ଡିମାଣ୍ଡ ପୁରା କରବାର ଚକ୍କର ଥି ଜୀବନ ବି ପଲେଇ ଯିବା। ମୁଇଁ ମତେ ଆଲୁ କାଟିକି ଦିଅ, ମତେ କନସେନ୍ଟ୍ରେଟ୍ କର। ଆଉ ତମେ କାଁ କାଁ କାମ କରୁଛ ଯେ କି ଲୋକ ଆଉଛ ରହ ମତେ କହୁଥିଲ।
ନା ଗୋ, କାଁ ଟ୍ରେଟ୍ କରବ?
କନସେନ୍ଟ୍ରେଟ୍ ମାନେ ମୁଇଁ ଜାଣା କରୁଛେ ମତେ କରିକି ଦିଅ।
ମାନେ ଧ୍ୟାନ ଲଗେଇକି ଦିଅ।
ନା, ଧ୍ୟାନ ଲଗେଇ ଦିଅ। ତମେ କେନ୍ ଅଛ ମତେ କହ ତ, ଗାଁव से है क्या?
ନା ଗୋ, ତୁମେ କେନ ବିହା ହେଇଛ ଆଉ ପଚରଉଛ କେନୁ ଆଣିଛ ଯେ କହିକିରି।
ମୋର୍ ମା ବାବା ଚକ୍କର ତମକେ ବିହା ହେଲି, ନା ତ ମୋର୍ ଲାଗି ନା ନି କହେ।
କାଣା ନି କହ, କାଣା ନି କହ, କହ।
ଏଖେନ୍ ବି କେତେ ଲୋକ ଫୋନ କରୁଛନ୍ ଯେ ନି କହେ।
ଏ ମା, ତୁମେ ହେନ୍ତା କରସ ମୋର ପିଠ ପଛାଡେ ଅଲଗା ଟୁକେଲ ସାଙ୍ଗେ କଥା ଲାଗଛ।
ଆଉ
ଏ ଭଗବାନ, ମୁଇଁ ତ ବୁଡି ଗଲି।
କଥା ନି ଲାଗବା। ଆରେ ଶୁନ, କାଇଁ କାନ୍ଦୁଛ? କଥା ନି ଲାଗବାର ଯେ ମାନେ ତମେ ରିଲ୍ସ ବନଉଛ ନା ଫେମସ୍ ହେବାର ଲାଗି।
ହଁ।
ହେଲେ ମୁଇଁ ବି କଲେ କଲେ ଲୁକି ଲୁକି ଖାଇକେ ରିଲ୍ସ ବନେଇ ଦେସି।
ଇମା, ସତରେ କାଁ ଗୋ ବୋଲେ ସାଙ୍ଗେ ବନା ମାନବ ନା ହେ ସେ ଏପଲ ଫୋନ କେ।
ଆପଲ ଫୋନ ଆପଲ ଜିନପାଲି ମୋର୍ ତାକତ ନା ଗୋ।
ବୋଲେ କେନ୍ତା କର୍ମା ଗୋ?
ଏ ବହରିଆ,
ଦେଖ ଗୋ, କି କିଏ ଛଇ ଡାକ।
ବହରିଆ,
ଏ ଦାସ ଆସ, ଉନ୍ହାଟା ଦିଅ, ଦଦା ଆଉଛନ୍, କାଇଁ ତାର କଣ କରୁଛ? ରିଲ୍ସ ବନାବାର ଚକ୍କର
ଏ ନା ଗୋ, ଆଜ କାମ କରି କାହିଁ ନି ଗଲ?
ଦାଦା ଜୁହାର।
ଜୁହାର ଜୁହାର ଜୁହାର।
ଭଲ ନି ଲାଗବାର ଗୋ ବୋଲେ ନି ଗଲି।
ଦେଖ ତ, ହେଁ ପଇସା କେ ନେଇ ଗଲ ଆଉ କାମ କରି ତମେ ନିଜେ।
ଇବା ପଇସା କେତେ ଦେଇ ଦଉଥିଲ ଯେ ଏକଦମ ନ?
ଇବା ଯେନ୍ଟା ଭୂତିଆ ନି ଦେଇ ଭେଲ ପଇସା।
ଯେନ୍ଟା ଭୂତିଆ ବୋଇଲେ ଅଲଗା ଲୋକରା ତ 450 ଟଙ୍କା ନଉଛନ୍।
ନାଇଁ ଗୋ ବହରିଆ, ହେଟା ସ୍କିଲ୍ ଲେବର ସ୍କିମ୍ ଥି 450 ଟଙ୍କା।
ସ୍କେଲ ଲବର?
ହଁ,
ଏ ବୁଆ, ଆମେ କା ମାପି ମାପି କରି ନି ଜଗୋଥି? ହେନ୍ତା ତ ସ୍କେଲ ବାଇ ସ୍କେଲ ବାଇ ଜଗୋଥିଲୁ କାଁ ଯେ।
ସ୍କେଲ ନୁହେଁ ଗୋ, ସ୍କିଲ୍ ଲେବର।
ହଇ, ସେ ଯେନ୍ କାଲ କୁଇଲ ଯେ ହେଇଟା ନ।
ଏ ହେଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ହେ, ହେଲା। ତମେ ତ ପ୍ରାଇଭେଟ ଆଉ ବୋଲେ ତମର ପଇସା ଦେଇଛେ କି ନି ଦେଇ କହ ତ?
ଏ ନା ଗୋ ସେ।
ତମେ ନିହା ଜାନ ଏ ବିଷୟରେ କାଣା କହୁଛନ୍, ଧ୍ୟାନ ସେ ଶୁଣ। ସ୍କେଲ କାଣା କହୁଛନ୍?
ହଁ, ସ୍କିଲ୍ କହିଲା ବେଲେ ସ୍କେଲ ବୁଝୁଛ
ସ୍କିଲ୍ ମାନେ ଶିକ୍ଷିତ।
ହେଁ, କାଣା କହିଲ?
ତମକେ ମୁଁ ବୁଝେଇ ନି ପାରେ।
ହଇ, ହେଇଟା ନ। କାଇଁ କାଣା କହୁଛ ଯେ? ଯେନ୍ତା ଦେବ ହେଲେ କାନେ ଯିମୁ ଯେ।
ଯେ ଯେନ୍ ପଇସାଟା ନେଇଛ ତ ହେତି ଯାଇକିରି ତା କାମଟା କରିକିରି ଆସ
ମୁଇଁ 100 200 ଥି ଯାଇ ନି ପାରେ, ଆଉ ହେନ୍ତେ ହିଁ ମୁଇଁ ଆଜି ନି ଯାଏ। ତୁମେ ପଲା ଘିଚି କହିଥିଲ, ଘିଚି ଦେଲି ମୁଇଁ।
ନା। ବୋ ଏ ସାଗର, ତୁ ହେଲେ ଟିକେ କହି ଲାଗବ।
ମୁଇଁ କାଣା ଆଉ କହିବି ଦାଦା, ଦେଖୁଛ କି ନି?
ହଁ ବୋ ସାଗର, ବୁଝଲି ବୁଝଲି। ହଉ ଠିକ ଅଛି, ମୁଁ ଯାଉଛି ସିନେ ନା।
ହଁ, ଯାଅ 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 ଯାଅ, ତମେ ଯାଅ।
ନାଇଁ ଗୋ, ତମେ ଚୁପଚାପ ଟିକେ ରହି ନି ପାର।
କାଁ ହେଲା? କାଁ ହେଲା ଯେ ରହତି?
ଆମ ଉପରେ ସେମାନେ ବଡ଼ ହାତ
ବଡ଼ ଯେ କାଁ ହେଲା? ମୋ ଭଗବାନ ମୁହଁ ଦେଇଛେ କହେମି।
ଘିଚି ଦେଇଛ, ଯୋଗେଇ ଦେଇଛ, କାହିଁ ତା।
କାଁ ହେଲେ ଜଗାବି ଗୋ? ତୁମକେ ଏତ୍କି ମନ ଲାଗୁଛେ ବୋଲେ ଯୋ ଜୁଗାବ ଯୋ।
ଏ ଦାଦା ରହ ରହ, ଦାଦା ସାଙ୍ଗେ କଥା ଲାଗି ଲାଗି ଆଉଛେଁ କାଟବି।
ଆଉ ଆଲୁ କିଏ କାଟବା? ହଁ, ଯ, ଜଲ୍ଦି ଆସ ଯ।
ଏ ଦା ରହ ରହ, ଏ ଦାଦା ରହ ରହ ରହ।
କାଁ ହେଲା ବୋ ସାଗର?
ତମର ବହରିଆ କଥା କି ଦୁଗମନା ନି କରବ।
କେନ୍ତା ଦୋଘନା ନେଇ ହେବି, ତୁ ନିଜେ କହ ତ ବୋ। ପଇସା କେ ନେଇଗଲା ହେଲା ଗଲା, ଆଉ ଏ ମୋବାଇଲ କି କାଁଟା ଧରିତା ଯେନ୍ଟା ଲୋକ ଗୁରା କହିଲେ ଗା ଯେ ମୋବାଇଲ ଯେନ୍ତା ଦେଖଉଥା ପୋହ୍ଲାକେ ଘିଚି ଦେଲା ଆଉ ସରଲା ଆଉ ପଲେଇ ଆଇଲା।
ହୁଁ ହଇ ହଇ ହଇ। ସତ୍ କଥା କହିବାର ଗଲେ ତମର ଯେନ୍ ଭୂତି କରି ଯାଇଥିଲା କି ନି, ହେଟା ତାର କାମ ନୁହେଁ ସେ।
ଆଉ
ତାର ଆଉ ଗୋଟେ କାଣା ଗୋଟେ ଖୋଲିଛି, କମେଡି କୁଇନ୍ ଇନଷ୍ଟାଗ୍ରାମ, ଆରୁ ରିଲ୍ସ ବନଉଛି। ହେଟା ଗଲା ଆଉ ନା ଦେଖାଲା, ସେଟା ଦେଖାବାର ତାର କାମ ହେ। ସୋଚ ଗଲା ଆରୁ ଏନ୍ତା ଏନ୍ତା ଟିକେ ଘିଚି ଘୁଚା ଦେଇଥିବା। ମୁଇଁ ଜାନୁଛେଁ କାଣା କରିଥିବାଟା, ମୁଇଁ ଜାନି ପାରୁଛେଁ। ମୁଇଁ ତ ଏଇ ଘରେ 5 ବରଷ ହେଲାନ କେଞ୍ଚୁଆ ବାଗିର ହେଲିନ।
ବୋଲେ କେନ୍ତା କର୍ମା କେନ୍ କହ।
କାଣା କରବି କହ? ମୁଇଁ ରାନ୍ଧି ବାଢ଼ି ସାରସି ଆଉ ଦେଖମା, ଯଦି ହେଇପାରବା ବୋଲେ, ନା ତ ଯିବି ଆଉ ମୁଇଁ ଜଗେଇ ଜୁଗା ଲାଗବି। କେନ୍ତା କର୍ମା ଆଉ?
ନାଇଁ ନାଇଁ, ତୁ ଯିବୁ, ଯେନ୍ତା ହେଲେ ଜଗେଇକିରି ଆଇବୁ ହେଲା।
ହଇ, କାଁ କର୍ମା ଆଉ?
ଯାଉଛେ ନା।
ହଇ ହଇ, ଠିକ୍ କହେସନ୍ ବୋ।
ହଁ।
ବିହା ହେଲା ପରେ ଯେନ୍ତା ଆରୁ ନି ବିହା ହେଲା ପରେ ବି ହେନ୍ତା।
ମଲିକେ ମରାନୁ ଅଛେ।
ଛି, ବିହା ହେଲି ଯେ ଘରର କାମ ବି କରୁଛେ ଆରୁ ବାହାରର କାମ ବି କରୁଛେ। ସାଲା ପହ୍ଲା ଘିଚବା ସେ ଆରୁ ଜଗାବି ମୁଇଁ। ଆରୁ ଏଖେନ୍ ଯିବୁ କି ଘାଣ୍ଟବୁ ହେଲେ ଯାଇକରି ଚାଟବୁ। କାଁ କରବି ଯାଏଁ, ମୋର୍ ତ ଭାଗ୍ୟ ଅଛେ ଆଉ।
ଦେଖ ତ वो ବିଚରାକେ ଗୋରୁ ଗାଏ ଲେକେ ଖଟଉଛେ ଯେ। ଠିକ କହେସନ୍, ଡିଣା ଥିଲେ ଭଲ ଆଉ ବିହା ହେଲେ କଲବଲ।
ଆସିଗଲା। ମଲିକେ ମରାନୁ ଅଛେ ଜର ଭମ।
ହଁ, ହ୍ୟାଲୋ।
କେତେ ଜଣ ଦରକାର? ଦୁଇ ଜଣ। ଠିକ ଅଛି, ମୋର ଏରିଆରୁ ମୁଇଁ ଯୋଉ ଗୋଟେକେ ଦେବି, ଯେନ୍ତା ହେଲେ ଜଣକେ ପୋଷ୍ଟିଂ କର୍ମା।
ଆଉ ଦାଦା, ଟିକେ ସାହାଯ୍ୟ ଟିକେ କରବ କେଁ?
ଟିକେ ରହ। କାଁ ହେଲା ବୋ?
ଟିକେ ସାହାଯ୍ୟ ଟିକେ କରବ କେଁ?
କାଁ ସାହାଯ୍ୟ କରିବି?
ଗଲା ବରଷ ଆମର୍ ଗାଁର ଗଣେଶ ପୂଜା ପୁରା ଧୁମଧାମ କରିଥିଲୁ, ପୁରା ଛତି ଫୁଟେଇ ଦେଇଥିଲୁ। କିନ୍ତୁ ଇ ବରଷ ଆମର୍ ଗାଁର ଗଣେଶ ପୂଜାରେ ଫୁଲ ବି ନାଇଁ ଫୁଟେ।
କାଁ ହେଲା ଯେ?
କାଁ ହେଲା ଯେ ବୋଇଲେ, ଗଲା ବରଷ ଆମର୍ ଗାଁର ପ୍ରସେସନ ଥି ମୁଇଁ ଭଙ୍ଗ ଟିକେ ପିଇକିରା ଏନ୍ତା ପ୍ରକାର ନାଚିଲି ଯେ ଲୋକମାନଙ୍କର ଦେହେତି କାଦ ଝିଟି ଦେଇଥିଲି।
ହେଥିର୍ ଲାଗି ବୋ ତତେ କାଦୋ ମୁହାଁ କାଦୋ ମୁହାଁ କହୁଥିଲେ।
ଯେ ଦାଦା, ମୋର ଗୋଟେ ଡାଉଟ୍ ଅଛେ।
କାଁଟା?
ଯଦି ଲୋକମାନେ ମତେ ଯଦି କାଦ ମୁହାଁ କହୁଛନ୍, ହେଲେ ମୁଇଁ ଯଦି ବିହା ହେବି ହେଲେ ମୋର କନିଆକେ ଲୋକମାନେ କାଣା କହିବେ?
କାଦୋ ମୁହିଁ କହିବେ ବୋ। ଆର ବର୍ଷ ତୁଇ ପ୍ରେସିଡେଣ୍ଟ ହେଇଥିଲୁ କାଁ? ବେଟେ ବହୁତ ଭୋଜି କରି କରି ଖାଇଲା ବୋ। ଏଖନ ହିସାବଟା କିଏ ଦେବା? ଇ ଚକ୍କର ଥି ପୂଜାଟା ନି ହେବା। ଆଉ ଏଖନ ସାହାଯ୍ୟ ମାଗି ଆଇଛୁ। ସେ କଥା ଛାଡ଼। ଜାଣିଛୁ, ମୁଇଁ ଗୋଟେ ଗାଁର ଭଦ୍ର ଲୋକ। ଇ ଗଞ୍ଜେଇ, ଦାରୁ, ବିଡ଼ି ଚକର ଥି ଘର ଦ୍ୱାର ମୁଇଁ ସବୁ ଛାଡ଼ିଦେଲି। ହେଥିର୍ ଲାଗି ଏରିଆର ଲୋକ ମତେ ମାନସନ୍, ସମ୍ମାନ ଦେସନ୍, ମୋର ଇଜ୍ଜତ କରସନ୍। ଆଉ ଏ ଏରିଆର MLA ମାନେ ମୋରନୁ ଟ୍ୟୁସନ୍ ନେସନ୍। ଏଥିର୍ ଲାଗି ଗୋଟେ ମୁଇଁ କାମଟେ ଆଣିଛେ NGO ତରଫରୁ, ଯେନ୍ଟାକି ଜଣେକେ ମୁଇଁ ରିକ୍ରୁଟମେଣ୍ଟ କରବି।
କାଁ କାମ ଦାଦା?
କାମଟା କିଛି ନୁହେଁ ବୋ, ଖାଲି ମେଟ୍ରିକ ପଢିଥିବାର କଥା ଆଉ ମାସିକ 6000 ଲେଖା ନେବାର କଥା।
ମୋରଟା ଟିକେ କରିଦିଅ ନ।
ତୋରଟା ନି ହୁଏ ବେ, ଭୁଆସେନ ଘରଟା ହେବା।
କେନ୍ ବୁହାସେନ କଥା କହୁଛ ଦାଦା? ମୁଇଁ ତ ବିହା ନିଆ ହୁଏ।
ଦଦା, ଏ ଦଦା।
ଏ ପିଲାଟା ମାଇଗୁଲିଆ ବାଗିର କଥା ଲାଗ୍ସି କେଁ? ତୋରଟା ନି ହୁଏ ବୋ, ଏଟା ଲେଡିଜ ସିଟ୍ ଏ, ମାଇକିନିଆ ଆମର ସିଟ୍ ଏଇଟା।
ଦଦା, ନମସ୍କାର।
ନମସ୍କାର, ନମସ୍କାର। ଆଉ
ତମକେ ଖୋଜି ଖୋଜି ମୁଁ ଅଥା ହେଇଗଲି ନ।
କାଁ ହେଲା ଯେ?
ଆରେ, ଇନ୍ଦିରା ଆବାସ ଘରଟେ ବାହାରିଛେ, ଲେଖେଇ ଦେବ ବୋଲୁଥିଲି।
ଲେଖମା, ଲେଖମା।
ଓ, କାଁ କଥାବାର୍ତ୍ତା ଲାଗୁଛ କାଇଁଟା?
ହଁ।
କାଁ କଥା?
ଆରେ ବାବୁ, ତୁଇ ତ ଜାଣିଛୁ, ମୁଇଁ ଗୋଟେ ଗାଁ ସମ୍ମାନୀୟ ଲୋକ।
ହଁ। ହଁ।
ମୋର ଗୋଟେ ଗାଁରେ ଇଜ୍ଜତ ଅଛି, ଲୋକ ମାନସନ୍।
ହଇ ହଇ।
MLA ମାନେ ପରେ ମୋର ନିକେ ଟ୍ୟୁସନ ନେଇକେ ଆସନ୍। ବେଲେ NGO ତରଫରୁ ମୁଇଁ ଗୋଟେ କାମଟେ ଆଣିଛେ ଯେ ଗାଁର ଗୋଟେ କେନ୍ସି ପଢା ମାଇକିନାକେ ରିକ୍ରୁଟମେଣ୍ଟ ଦେମା।
ମୋର କନିଆ ଖାଲି ଅଛି, ତାକେ କରିଦିଅ ନ।
ଯେ ନା ବାବୁ, ତୋର କନ୍ୟା ପାଠ ପୁଠା ପଢିଛନ୍ ଭାଇ?
ହଁ। ଆରୁ ହେ ମ୍ୟାଟ୍ରିକ ସାର୍ଟିଫିକେଟ ସବୁ ଟାଙ୍ଗିଛୁ ଏନେ ଦୁଆରେ ଆମର। ପଢିଛେ, ମ୍ୟାଟ୍ରିକ କ୍ଲାସ ପଢିଛେ, ପାସ୍ ହେ। ତା ସାର୍ଟିଫିକେଟ ଦେଖବ ନ, ଆମର ବାରଣ୍ଡା ଲାଗିଛି କାଞ୍ଜି।
ହେ ଯେ ସେଦିନ ମୁଇଁ ତମର ଘର ଆଡ଼େ ଯାଇଥିଲି, ଦସ୍ତଖତ ଗୋଟେ ଦେଇ କହିଲି ଯେ ହାତଟା ଏନ୍ତା ଏନ୍ତା ଥରଥରେ ଯାଉଥାଏ।
ଓ, ତମେ ବଡ଼ କିନି ଦେଢ଼ ଶ୍ୱଶୁର ହେଇକିରି ଭେଲ ହାତ ଥର ଥର ହେଇଥିବା ଡରେ।
ନି ବୋ ବେଟା, ନି ପଢିଥିବେ ଭାଇ, କାଇଁ ଥରଥରାବେ?
ସାଇଠ। ଆରେ ମୋର୍ ଭେନେ ଘର ଯାଇଥିଲି ବେଲେ କଥା ହଉଥିଲେ ବୋ। ଆରେ ତୋର କନ୍ୟାଟା ପୁରା କଞ୍ଚା ମୁରୁଖ ହେ। ଆଉ ଯେନ୍ ସାର୍ଟିଫିକେଟ କହୁଛୁ, ଏଟା ଜାଲି ସାର୍ଟିଫିକେଟ ହେ ୟାର। ତୋର କନ୍ୟା ପୁରା ମୁରୁଖଟେ, କିଛି ପଢିନି।
ତୁଇ ମୁରୁଖ ବୋ, ଭାଙ୍ଗତି ଖାଇଛୁ। ମୋର କନିଆର ଜାଲି ସାର୍ଟିଫିକେଟ ଥିବା ବୋଲଛୁ ତୁଇ? ହେଁ, ସାଲା ଦଗ ଦଗେଇ କରି ଦିଶୁଛେ ପରେ ପ୍ରିଣ୍ଟ ହେଇକିରି ଆଇଛେ। ହେଁ, ପାଠ ନି ପଢି କହୁଛ, କାମ ତ ଦେଇ ନି ପାରେ, ଡାଇରେକ୍ଟ କହ ତ। ଆର୍ କାଁ ମୋର ସେ ଡିସ୍କସନ କରୁଛ ଏଇଟା?
ଆରେ ବେଡ଼ା, ମୁଇଁ ଆଉ କାମଟା ନି ଦିଏ ବୋଲିକିରି କହୁଛେ କି?
କେନ୍ସିନୁ ତ ପଇସା ଖାଇଛେ କହ ତ ହୋ, ଆଉ ଦେଇ ନି ପାରେ ବୋଲ ତ।
ଆରେ ବାବୁ, ପଇସା ଖାଇବାର କଥା ନୁହେଁ, ତମେ ଭୁଲ ବୁଝୁଛ। ହେତକି ଯଦି ଭାବୁଛ ହେଲେ ଯାଅ ତ ତମ କନିଆକେ କହିବ, ପାଞ୍ଚ ଖନ୍ଦା ପଣିକାଟେ କହିକେ କହିବ, ପାଞ୍ଚ ଖନ୍ଦା ଛାଡ଼, ତିନି ଖନ୍ଦାଟା କହିକେ କହିବ।
ହଁ।
ଯଦି କହିଦେବେ ହେଲେ ଚାକିରିଟା ମୁଇଁ ପକାଇ ଦେବି।
ଯାଉଛେ ରହ, ପଚରେ ଆବି। ତମେ ମତେ ଯେନ୍ ହିନସ୍ତା କରୁଛ କି ନି, ପଚରେ କି ଆଉଛେ ଆର୍ ଚାକିରିଟା ତମେ ତାକେ ଦେବ ହିଁ ଦେବ, ବୁଝିଲ? ମତେ କାଣା ଭାବୁଛ?
ହଉ, ଯା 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 ଯା।
ମୁରୁଟା ବିହା ହେଇଛେ ବୋଲଛ? ସାଲା ମ୍ୟାଟ୍ରିକ ପଢିଛେ ମୋର କନ୍ୟା, ତମେ କାଣା ଭାବୁଛ ମତେ?
ତୁଇ ବେଡ଼ା କିଛି ନି ଜାନି, ତୁ ଯା ତ ଯା
ଯାଉଛେ, ପଚରେ ଆଉଛେ ରହ, ଦୁଇ ବୋତଲ ପିଇକିରି ଯିବି ଏଖେନ୍।
ଯା।
ଆରେ ଦାଦା, ଶୁଣ ତ। ଆରେ ତାର କନ୍ୟାଟା କଞ୍ଚା ମୁରୁଖଟେ। ସେ କାଣା କହୁଥିଲେ କି ପାଠ ପଢ଼ାଟା ବିହା ହେବି ବୋଲିକିରା କହୁଥିଲା। ଆରେ ତାର କନିଆ ଜାଲି ସାର୍ଟିଫିକେଟ ବନେଇକିରା 10 କ୍ଲାସର ବନେଇ ଦେଇଛନ୍, ଆଉ ତାକେ ଠକିକିରା ବିହା କରିଦେଇଛନ୍।
ଗଲା ରେ ମଲ୍ଲି ରେ। ହେବା ଶ୍ରୀଦେବୀ, ଏ କାଁ ଝାଡୁ ମାରୁଛୁ?
ମଧୁଆ ବନାଲା ମତେ ଗଝୁଆ ବନାଲା ଗୋ।
ହେଁ,
ତୁମକେ କାଣା ହେଲା, ଠିଆ ହେଇ ନି ପାରବାର ଯେ?
ମୋର ଚାଲବାର ତାକତ ବହୁତ ଅଛି।
ଇଏ ଠିଆ ଦେ ଉଧେ ହୁଅ, ରୁହ, ଭଲସେ ଠିଆ ରୁହ ଗୋ।
ମୁଇଁ ଗୋଟେ ତୁତେ ପରୀକ୍ଷାଟେ କରିବି, ପଛେ ଅଲଗା କଥା ତୋର ସାଙ୍ଗେ ଲାଗବି।
କାଁ ପରୀକ୍ଷା? କାଁ ପରୀକ୍ଷା କରବ?
ରାମ ଭଗବାନ ଯେନ୍ତା ପରୀକ୍ଷା କରିଥିଲେ କି ସୀତା ଦେବୀ ରଖବାର ଲାଗି, ହେନ୍ତା ପରୀକ୍ଷାଟେ କରିବି।
ଏ ବୁଆ, ଇ ଲୋକଟା ପାଗଲ ପୁଗଲ ହେଇଗଲା ନା କି କେନ୍ତା?
ଏ ପରୀକ୍ଷା ତୁଇ ଯଦି ତୁଇ ପାସ୍ ହେଇଗଲୁ ବୋଲେ ରହିବୁ, ନା ତ ଧରତି ଫାଟିକିରି ଭିତରେ ଢୁକି ଯିବୁ।
ଭଲସେ ଠିଆ ରୁହ ତ ପହେଲା।
ମୋ ନାତକି ତାକତ ଅଛି କି ମତେ କେହି ନି ଧରଲେ ବି, କେହି ନି ଧରଲେ ବି ମୋର ଖାଡ଼ା ହେଇଦେବି, ବୁଝିଲ କି ନି?
ହଁ, ଜଣା ପଡୁଛେ, ଜଣା ପଡୁଛେ।
ଶୁଣ ତ, ତୁଇ ତ ବହୁତ ପଢିଛା ପଢିଛା କହେସୁ।
ହଁ। ହୁଁ।
ହେଁ, କେତେ ପଢିଛୁ ତୁଇ?
କେନ୍ତା ମୁଇଁ ପଢିଛେଁ କହିଲି ଗୋ?
ସେ ଭଟଲୁ ସାଲା ମତେ ଛାଡ଼ ସେ କଥା।
ହଁ, କାଁ ହେଲା?
ତୁଇ ତିନି ଖଣ୍ଡା ପଣିକିଆ କହ ତ।
ଯେ ମୁଇଁ କେନ ପଢିଛେ ଯେ ପଣକିଆ କହିବି?
ତୁଇ କହ ମାନେ କହ, ନା ତ ଘର ଛାଡ଼ି ପଲେଇଲା ତୋତେ।
ଘର ଛାଡ଼ି ପଳେଇଲା ବା?
ଯିଏ ତିନି ଖଣ୍ଡିଆ ପଣିଆ ନି ଜାନି ଘରେ ରହି ନି ପାରେ, ତାର ଇନେ ଜାଗା ନି ନା।
ହଁ, ଠିକ ଅଛେ, ଧର ତୁମର ଝାଡୁ ଆଉ ରଖ ତୁମର ଘର, ହିଁ ପଲଉଛେ।
ହଁ, ତିନି ଖଣ୍ଡା ପଣିକିଆ କହି ନି ପାରିଲା ଭାବୁଛି।
ମଧୁଆ ବନାଲା ମତେ ଗଝୁଆ ବନାଲା ଗୋ ତୋର ପିରତି ମଧୁଆ ବନାଲା ମତେ।
ଆଉ ତୁଇ ବୋ, ହଁ, ତୁଇ ଜାନିଛୁ ତୁଇ ଖନ୍ଦା ପଣିକିଆ ଜାଣିଛୁ କି ତୁଇ? ତିନି ଖନ୍ଦା ପଣିକିଆ ତାର ମାନେ ତୁଇ ବି ନି ଜାନି କହ। ହେଁ, ତୋର ବି ଘରେ ରହିବାର ରଖା ନା, ତୁଇ ବି ଭାଗ। ମଲି,
କାଁ ହେଲା?
ତୁଇ ବି ନି ଜାଣିଲୁ ପଣକିଆ,
ହଁ, ବେଲେ।
ପଲେଇ ଆଲୁ ଘର ଛାଡ଼ିକିରି।
ହୁଁ।
ଦେଖୁ ଯା ଘରର ଦୁର୍ଦଶା କେନ୍ତା ହେଲାନ ଯେ। ସାଲା ମୁଇଁ ସାର୍ଟର ବଟମ୍ ଲଗେଇ ନି ପାରବାର୍। ଯେନ୍ ଦିନ ମୋର୍ ମୁଇଁ ବି ବାହାରିକିରି ପଲେଇକିରି ସେ ଡ୍ରେନ୍ ତରାତେ ଶୋଇଥିଲି 2 ଦିନ ଯାକ। ଏଖେନ୍ ମୋର୍ ନିଶାନ ସେ ଫାଟିଛେ।
ହେଥିର୍ କାଁ ଯେ ଗୋ ଗନ୍ଧୁଛ? ଦେଖତ ଦେଖତ, ଗାଧି କରି ଆସି ନି ପାରଲ?
ତୁଇ ଶୁନ୍ ତ, କାଁ କରବୁ ଆଉ? ସେ ମତେ ସେ ଭଟଲୋ ଚଢ଼େଇ ଦେଲା କି ନି ପର କି ତୋ କନିଆକେ ପଚରାବୁ ଯା, ତିନ୍ ଖନ୍ଦା ପଙ୍କିଆ ଜାଣିଛି ବୋଇଲା। ମୁଇଁ ସୋ ସ୍ୱସ୍ତି ତୋତେ କହିଦେଲି, ଆଉ ତାର ସଙ୍ଗେ ସଙ୍ଗେ ମୁଇଁ ବି ଘରୁ ବାହାରିକିରି ପଲେଇ ଆଇଲି।
ହଇ ଗୋ, ଲୋକର କଥା ମାନ, ମୋର କଥା ଥୋଡ଼େ ନା ମାନବ କେ? ମୋର କଥା ତ ବିଷ ମୋହରା ଲେଖେ ଲାଗସି କି ନି?
ଯେ ଗୋଟେ କଥାଟା ଶିଖିଲି, ଯେତେ ଯାହା ହେଲେ ବି ଅଲଗା ଲୋକର କଥା ନି ମାନବାର କଥା, ଆର ପଢ଼ା ପଢ଼ିକି ଅଧାନୁ ନି ଛାଡ଼ବା କଥା।
କାଁ କଥା? ହଁ।